Box, idiot box, idiot box.
ଦର୍ଶକ ବନ୍ଧୁ, ଆଜିକା ସମୟରେ ଲୋକ ସଚେତନ ହେଲେଣି, ମଦଠାରୁ ଦୂରେଇକି ରହିବାକୁ ଚାହୁଁଛନ୍ତି। ସେଇଥିପାଇଁ ଯେଉଁଠି ମଦ ଦୋକାନ ହେଉଛି ନା, ସେ ଅଞ୍ଚଳ ଲୋକମାନେ ବିରୋଧ କରୁଛନ୍ତି। ଦେଖିବା ଆସନ୍ତୁ କାକଟପୁର ଅଞ୍ଚଳରେ ଆମ ମା ମାନେ କିଭଳିକା ରାସ୍ତା ରୋକ କରୁଛନ୍ତି। ମଦ ଦୋକାନ ଖୋଲେଇ ଦେବାନି, ସେଇଥିପାଇଁ ରାସ୍ତା ରୋକ ହେଇଛି। ଦେଖନ୍ତୁ ଆଜ୍ଞା, ରାସ୍ତା ଉପରେ କେତେ ଯେ ମା ମାନେ ଆମର ବସିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ବାର୍ତ୍ତା, ଆମ ଅଞ୍ଚଳରେ ମଦ ଦୋକାନ ଖୋଲାଯିବ ନାହିଁ। ସ୍ଲୋଗାନ ମଧ୍ୟ ଦେଉଛନ୍ତି ଯେ ମଦ ଦୋକାନ ହଟାନ୍ତୁ, ଏଠି ମଦ ଦୋକାନ ଆମେ କରେଇ ଦେବୁନି। ଯଦି ମଦ ଦୋକାନ ହେବ, ଆମ ଅଞ୍ଚଳର ଲୋକମାନେ ମଦ ପିଇକିରି ନଷ୍ଟ ହେଇଯିବେ।
ଆରେ ତୁରନ୍ତ ମଦ ଦୋକାନ ବାତିଲ କର, ଆମର ଦାବି।
ବଢ଼ିଆ ପଦକ୍ଷେପ ଆଜ୍ଞା। ଯାହା ହଉ, ଆମ ମା ମାନେ ରାସ୍ତା ଉପରେ ବସିକିରି ସ୍ଲୋଗାନ ଦେଉଛନ୍ତି, ଲୋକମାନେ ମଧ୍ୟ ସେଠି ରୁଣ୍ଡ ହେଲେଣି। ଆଉ ଯେଉଁମାନେ ବାଇକ୍ରେ ଆସି ପହଞ୍ଚନ୍ତି, ଦେଖନ୍ତୁ ଜଣେ ମା ରାସ୍ତାରେ ଛାଡ଼ୁନାହାନ୍ତି ନା, ଆମେ ରାସ୍ତା ରୋକ କରୁଛୁ, ମଦ ଦୋକାନ କରେଇ ଦେବୁନି ବୋଲି, ତମର ଆଜି ଏ ରାସ୍ତାରେ ଯିବା ଆସିବା ବନ୍ଦ। ରାସ୍ତା ଉପରେ ଟାର ଜାଳିକି ରାସ୍ତାରେ କାହାକୁ ଚଲେଇ ଦେଉନାହାନ୍ତି। ଆମ କଥା ପ୍ରଶାସନ ଶୁଣୁ, ଏଠି ମଦ ଦୋକାନ କରେଇ ଦବୁ ନାହିଁ ଆମେ, ଗୋଟିଏ ଉଦ୍ଦେଶ୍ୟ।
ଆରେ ତୁରନ୍ତ ମଦ ଦୋକାନ ବାତିଲ କର, ଆମର ଦାବି। ଆରେ ତୁରନ୍ତ ମଦ ଦୋକାନ ବାତିଲ କର, ଆମର ଦାବି। ମଦ ଦୋକାନ ବନ୍ଦ, ଆମର ଦାବି।
କିନ୍ତୁ ଭାଇ, ଏ ଷ୍ଟ୍ରାଇକ୍ ଭିତରେ ବି ଜଣେ ଭାଇନା ଆମର ହଲୁଛନ୍ତି। ଇଏ କ'ଣ ମଦ ବିରୋଧରେ ଆସିଛନ୍ତି ନା କ'ଣ? ଇଏ ତ ନିଜେ କ'ଣ ହଲୁଛନ୍ତି, କିନ୍ତୁ ଜଣେ ଭାଇଆଙ୍କୁ ଭିଡ଼ିକି ନେଇକି ଗଲେଣି। କି କଥା କ'ଣ? ଆଚ୍ଛା, କଥାଟା ସମ୍ପୂର୍ଣ୍ଣ ନ ଜାଣିଲେ ମନଟା ଖରାପ ଲାଗିବ। ସେ ଭାଇଙ୍କୁ ଟିକେ ଖୋଜିବା। ଆଚ୍ଛା ଭାଇ, ତମେ କୁଆଡ଼େ ଆସିଛ? ଭାଇନା କହିଲି ମୁଁ ଆଶ୍ରମକୁ ଆସିଛି। ଏ ରାସ୍ତା ଉପରେ ଆଶ୍ରମ କ'ଣ? ଆଚ୍ଛା, ଯାହା ଜଣା ପଡୁଛି ଭାଇନା ଆମର ଟିକେ ନେଇଛନ୍ତି କାଳେ, ମାନେ ମଦ ବିରୋଧରେ ଆନ୍ଦୋଳନ କରିବାକୁ ଆସନ୍ତି, କିନ୍ତୁ ଭାଇନା ଆମର ଟିକେ ନେଇଛନ୍ତି। ଆଚ୍ଛା ଭାଇ, ତମେ ଏଠିକି କୁଆଡ଼େ ଆସିଛ?
ଏଠି ପରା ସବୁ ଆନ୍ଦୋଳନ ହେଇଛି ଆଉ।
କଣ ପାଇଁ ଆନ୍ଦୋଳନ ହଉଛି?
ମଦ ଭାଟି, ମଦ ଭାଟି।
ଓ, ମଦ ବିରୋଧରେ ଆନ୍ଦୋଳନ ହଉଛି, ତମେ ଆସିଛ ଭାଗ ନେବା ପାଇଁ। ବଢିଆ କଥା। ମଦ ପିଇକିରି ମଦ ବିରୋଧରେ ଆଜ୍ଞା ଆନ୍ଦୋଳନ କଲେ ଟିକେ ଅଲଗା ପ୍ରକାର ଲାଗିବ ନା ଆଉ।
ନିଶା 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 ନିଶା।
ଆଚ୍ଛା ଭାଇନା, କ୍ୟାମେରା ଆଗରେ ମିଛ କହିବନି, ସତ କହିବ। ଟିକେ ନେଇଛ ନା?
ନା, ମୁଁ ପିଇଛି, କାଲି ପିଇଥିଲି, ଆଉ ସକାଳୁ ଟିକେ।
ଇଲୋ ମୋ ବୋପାଲୋ, ଇଏ ଆଜି ନୁହଁ କାଲିର ନିଶା।
ନା, ମୁଁ ପିଇଛି, କାଲି ପିଇଥିଲି, ଆଉ ସକାଳୁ ଟିକେ।
ଏ ତ ବାକି ଅଛି କାଲିର ନିଶା।
ଆଚ୍ଛା, କୋଉ ବ୍ରାଣ୍ଡ ପିଇଛ? ଆସ୍କା ଫଟି। ଭାଇନାଙ୍କ ଜୀବନ ମାଟି। ଭାଇନା କହିଲେ ମୁଁ ସିଆଡୁ ପିଇକି ଆସିଛି। କଣ ନା ଆସ୍କା ଫଟି।
ଫଟି ଖୋଲିବି ତୋ ବାଇରେ, ମାଲପି ଗଡ଼ିବି ତୋ ସାହିରେ।
ଆଜ୍ଞା, ହଠାତ୍ ଆସିକିରି ମାଉସୀ ରାଗିବା ଆରମ୍ଭ କଲେ, କୁଆଡ଼େ ଆସୁଛୁ, ଏଠୁ ଯା, ଆମ ଆନ୍ଦୋଳନକୁ ତୁ ଡିଷ୍ଟର୍ବ କରନା। ମାଉସୀ ଯୋଉ ରେଟ୍ରେ ଆଜ୍ଞା ତାତିଲେଣି, ଯାହା ଲାଗୁଛି ଭାଇନା ଆମର ଟିକେ ନରମିଲେଣି ନା, ପଛପଟେ ଠିଆ ହେଇଛନ୍ତି କିନ୍ତୁ କିଛି କହୁନାହାନ୍ତି। ଆଉ ମାଉସୀ ଆଜି ପୁରା ହାଇ ଭୋଲ୍ଟେଜରେ ଅଛନ୍ତି, ଏଠି କହିଲେ ଆଉ ଅବସ୍ଥା ରଖିବେ? କିନ୍ତୁ ଯେମିତି ମାଉସୀ ଟିକିଏ ହଟିଛନ୍ତି, ମୋ ଭାଇ ଆରମ୍ଭ କରିଦେଲେ ସ୍ଲୋଗାନ। ଶୁଣନ୍ତୁ ଟିକେ। କେଡ଼େ ସୁନ୍ଦର କଥା। ଏ ଭାଇନା ଆମର ଟିକେ ମଦ ପିଇଛନ୍ତି, କିନ୍ତୁ କହୁଛି ମଦ ଦୋକାନ ଚଳିବ ନାହିଁ। ବଢ଼ିଆ କଥା ଆଜ୍ଞା। ଆଜ୍ଞା, ସ୍ଲୋଗାନ ଶୁଣିକିରି ଆମ ମା ମାନେ ଯୋଉ ଆଗରେ ବସିଥିଲେ ସବୁ ହସିକିରି ଗଡ଼ିଲେଣି। ସେମାନେ ବି ବୁଝିଗଲେଣି, ଆମେ ସିନା ଆସୁଛୁ ମଦ ବିରୋଧରେ କହିବା ପାଇଁ, ଇଏ ଲୋକଟା ଆମ ଆନ୍ଦୋଳନକୁ ଭଣ୍ଡୁରୁ କଲେଣି।
ନିଶା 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 ନିଶା।
ଦର୍ଶକ ବନ୍ଧୁ, ଏ ହେଉଛି କାକଟପୁର ଅଞ୍ଚଳର ଦୃଶ୍ୟ। କାକଟପୁର ଅଞ୍ଚଳରେ ଗୋଟିଏ ନୂଆ ମଦ ଦୋକାନ ତିଆରି ହେଉଥିଲା, ଆଉ ସେଠାକାର ଲୋକମାନେ ମଦ ଦୋକାନକୁ ବିରୋଧ କରିବା ପାଇଁ ଆସିକି ରାସ୍ତା ଅବରୋଧ କରିଥିଲେ। ଆଉ ସେତିକି ବେଳେ ଆସିକି ଭାଇନା ପହଞ୍ଚନ୍ତି। ଆଉ ଇଏ ଏମିତିକା ମଦୁଆ ଥିଲେ ଆପଣ ଯେତେ ଆଜ୍ଞା ଆନ୍ଦୋଳନ କରନ୍ତୁ, ସଫଳ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ମଦ ଯୋଉଠି ଇଏ ଭାଇମାନେ ଆମର ସେଇଠି।
ଭାଇରେ, କାହିଁ ଏମିତି ହଉଛ?
Idiot box, idiot box, idiot box.